ମାଛ ଖାଇବାର ଏତ୍କି ଜୋସ୍ ଯେ ଘର ଘର ଜୋର ଜୋର ବର୍ଷା ନେ ବି ଯାଉଛେ ମାଛ ଘିନବାର ଲାଗି। ସକାଲୁ ସକାଲୁ ଉଠୁନ୍ ସାର୍କେ ବି ଦେଖୁଛେ କି ଆଜି ବି ବର୍ଷା ନାଇଁ ଛାଡ଼ବା ଖାଲି। 5 ଦିନ ହେଲା ଲଗାତାର ବର୍ଷା ହଉଛେ। ଟିକେ ଟିକେ ଝିପିର ଝିପିର ବର୍ଷା କରୁଥିଲା ବେଲେ ଆମର ଘର ସାମ୍ନା ଆଇଲି ଠିଆ ହେଇଥାଏ। ଇଆଡ଼େ ଯେ ଏତ୍କି ବର୍ଷା ନେ ରେନିକୋଟ ପିନ୍ଧି ପୁନ୍ଧା କିନା ମାଛ ବାଲା ମାନେ ମାଛ ବିକି ଆନଲେନ। ମାଛ ତୁନ୍ ସିନା ଖାଇ ଜାନମି, ଇ ମାଛ ଆର୍ ମୁଇଁ ଘିନି ଜାନମି ତାଲିକା। ଦେଖନୁ, ଆମ ଘରେ କେହି ନାଇଁ ଥାଇ ହେଲେ ବି ମାନେ ମତେ ମାଛ ନିଅ, ଭଲ ମାଛ ବୋଲିକିନା ଧରେଇଦେଲେ। ଏତ୍କି ଦିନ ହେଲା ନା କଲେଜ ଛୁଟି ହେଇକିନା ମତେ ଆଜି ସୋର ପଡୁଛି କି ପ୍ରାକ୍ଟିକାଲ ଅଧା ନାଇଁ ଲେଖବା ତାଲି ବୋଲିକିନା, ହେଥିର୍ ଲାଗି ଇନ ପ୍ରାକ୍ଟିକାଲ ବସିକିନା ଡାଇଗ୍ରାମ ବନଉଛେ। କେଁଟା ହଉଥିସି ନା ଯେ ବୁଆ ମତେ ସବୁବେଲେ। ଠିକ୍ ତ ଲେଖା ପଢା ଟିକେ କରୁଥିନି, କେଁଟା ଗୁଟେ ହେଲା ଯେ ମୋର୍ ହାତ ମସ୍କି ହେଇଗଲା ନା ଇଆଡ଼େ। ମୋର୍ ଆଇ ତାପରେ ଇନ ଯନ୍ତ୍ର ମନ୍ତ୍ର କରିକିନା ଓମ୍ ଗ୍ଲିଂ ଗ୍ଲିଂ ସ୍ୱାହା ଛାଡ଼ି ଯାଉ ବୋଲିକିନା ପିସି ପୁସା ଦଉଥିଲେ।
ଆଚ୍ଛା।
ସନ୍ଧ୍ୟା ନେ ମୁଇଁ ବାହାରି ଯାଇଥିଲି ମୋର୍ ସାଙ୍ଗ ଘର ଆଡ଼େ ଯିବାର ଲାଗି ଯେ ରାସ୍ତା ଯେନ୍તુରେ କାଦୋ ହେଇଛେ ଯେ ତ ନେଇ କହନା। ମୋର୍ ଏକ ତ ସିଧା ସିଧା ଦେଖି ଦେଖି କାହିଁ ଗୁଟେ ଯାଏ ନାଇଁ, ସବୁବେଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖୁଥିସି, ନା ହେଲେ ଫୋନ୍ ଖେଲୁଥିସି। ରାସ୍ତା ନେ ଗଲା ବେଲେ ମଝି ମଝି ନେ ଗୁଟେ ଖୁଟା ଗାଡ଼ା ହେଇଥିଲା, ଅନ୍ଧାରେ କିଏ ଯଦି ନାଇଁ ଦେଖିକିନା ଆଇଲା ବେଲେ ଖାପି ହେଇକରି ପଡ଼ବା। ଫିର୍ ପଲେଇ ଆସଲି ମୁଇଁ ଘରକେ, ଆଉ ଘରୁ ସାଙ୍ଗେ ସାଙ୍ଗେ ମୋର୍ ବେଡ଼ିଂ ବସ୍ତର ଧରଲି ଆର୍ ବାହାରି ଗଲି ଆମର ଟିକେ ଦରଜି ଆଜ୍ଞା ପାଖକେ। ବେଲ୍ ବୁଡ଼ି ଥିଲା ନା ବେଲେ ତାଙ୍କ ଘରେ ବି ଟିକେ ଚାହା ପାନି ଦେଲେ, ଚାହା ଟିକେ ପିସି ସେ ହେଁ। Okay, bye.